ବନ୍ଧୁଗଣ, ସେ ସମୟ ଥିଲା 1800 ମସିହାର। ଏହି ସମୟରେ ଇଂରେଜମାନେ ଭାରତରେ ନିଜର ଆଧିପତ୍ୟ ବିସ୍ତାର କରିସାରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଅନେକ ଜାଗାରେ ନିଜର ଡେରା ପକାଇ ସାରିଥିଲା। ଆଉ ଦେଖୁ ଦେଖୁ 1800 ସାଲ ବେଳକୁ ଇଂରେଜମାନେ ଭାରତକୁ କବ୍ଜା କରିସାରିଥିଲେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ସେହି ସମୟରେ ଲୋକମାନଙ୍କର ଜୀବନଶୈଳୀ କିପରି ଥିଲା? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ 1800 ସାଲରେ ଭାରତର ପରିସ୍ଥିତି ବିଷୟରେ ବିଶ୍ଳେଷଣ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଇଏ ଇତିହାସର ଏମିତି ସମୟ ଥିଲା ଯେବେ ଟେକ୍ନୋଲୋଜିର କୌଣସି ସତ୍ତା ନଥିଲା ଆଉ ଲୋକଙ୍କର ଜୀବନଶୈଳୀ ଅତି ସାଧାରଣ ଥିଲା। ଅଧିକାଂଶ ଲୋକଙ୍କର ଘର ମାଟିରେ ତିଆରି ଓ ଛପର ଘର ଥିଲା, କିନ୍ତୁ ସେହି କଚ୍ଚା ଘରେ ମଧ୍ୟ ଲୋକେ ବହୁତ ଶାନ୍ତିରେ ଜୀବନ ନିର୍ବାହ କରୁଥିଲେ। ସେତେବେଳେ ଲୋକଙ୍କ ଭିତରେ ଭାଇଚାରାର ଭାବନା ବହୁତ ଅଧିକ ଥିଲା। ଆଉ ସେତେବେଳେ ବୃଦ୍ଧ ବୟସ୍କ ଲୋକଙ୍କ କଥାକୁ ଅଧିକ ସମ୍ମାନ ଦିଆଯାଉଥିଲା ଓ ତାଙ୍କ କଥାରେ ହିଁ ପରିଚାଳିତ ହେଉଥିଲେ। ସେତେବେଳେ ପ୍ରାୟ ସମସ୍ତ ଲୋକ ଧୋତି ଓ ଗାମୁଛା ପରିଧାନ କରୁଥିଲେ। ଏହି ସମୟରେ ଯାତାୟାତର ଯଦି କୌଣସି ସାଧନ ଥିଲା ତ ସେ ହେଉଛି ବଳଦ ଗାଡ଼ି। ବଳଦଙ୍କ ଦ୍ୱାରା ମଧ୍ୟ କ୍ଷେତବାଡ଼ିରେ ହଳ କରାଯାଉଥିଲା। ଆଉ ସେତେବେଳେ ଲୋକମାନେ ଚାଷ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ। ସେଥିପାଇଁ ସାରାଦିନ ଚାଷ କାମରେ କଠିନ ପରିଶ୍ରମ କରି ଶୀଘ୍ର ଶୋଇଯାଉଥିଲେ। ଅକ୍ଳାନ୍ତ ପରିଶ୍ରମ ହେତୁ ବହୁତ ଶୀଘ୍ର ମଧ୍ୟ ନିଦ ଆସିଯାଉଥିଲା। କିଛି ଲୋକ ପଶୁପାଳନ ମଧ୍ୟ କରୁଥିଲେ, ଯଦ୍ୱାରା କିଛି ମାତ୍ରାରେ ଗୁଜୁରାଣ ମେଣ୍ଟାଯାଇ ପାରୁଥିଲା। ଚାଷ କାମ ବ୍ୟତୀତ କିଛି ଲୋକ ଶ୍ରମିକ ଭାବରେ ସହରକୁ ମଧ୍ୟ ଚାଲିଯାଉଥିଲେ, ଯେଉଁଠି ଶ୍ରମିକ ଭାବରେ ବିଭିନ୍ନ ମିଲ୍ ଗୁଡ଼ିକରେ କାମ କରୁଥିଲେ। କିନ୍ତୁ ସେତେବେଳେ କଠିନ ପରିଶ୍ରମ ପରେ ମଧ୍ୟ ବହୁତ କମ୍ ପାରିଶ୍ରମିକ ମିଳୁଥିଲା। ଆଜି ଯେଉଁଠି ବିଜ୍ଞାନର ଟେକ୍ନୋଲୋଜି ଦ୍ୱାରା ମେସିନ୍ ମାଧ୍ୟମରେ କାମ ହେଉଛି, ସେତେବେଳେ କିନ୍ତୁ ମନୁଷ୍ୟ ଦ୍ୱାରା କାମ କରାଯାଉଥିଲା। ଏହା ସହିତ ସାଲ 1800ରେ ବିଭିନ୍ନ କ୍ୟାଟାଗୋରୀର କାମ କରୁଥିବା ଲୋକ ଥିଲେ, ଯେମିତିକି କୁମ୍ଭାର ହାଣ୍ଡି ମାଠିଆ ଗଢ଼ୁଥିଲେ, ସୁନାରୀ ସୁନାର ଅଳଙ୍କାର ତିଆରି କରୁଥିଲେ, କମାର ଲୁହା କାମ କରୁଥିଲେ। କଥା ଆସେ ଲୋକ ସଂଖ୍ୟାର, ତ ସେତେବେଳେ ଅଖଣ୍ଡ ଭାରତରେ ପାଖାପାଖି 16 କୋଟି ଲୋକ ହିଁ ବସବାସ କରୁଥିଲେ। ଯେଉଁ କାରଣରୁ ଆଜିକା ସମୟ ପରି ଏତେ ଭିଡ଼ ନଥିଲା। ଆଜିର ସମୟରେ ଲୋକେ ନିଜର ସ୍ୱାର୍ଥ ପଛରେ ଗୋଡ଼ାଉଛନ୍ତି, କିନ୍ତୁ ସେତେବେଳେ ତାହା ନଥିଲା। ଉଭୟେ ଉଭୟଙ୍କୁ ସାହାଯ୍ୟ ସହଯୋଗ କରି ଜୀବନ ଅତିବାହିତ କରୁଥିଲେ। ସେହି ସମୟରେ ମନୋରଞ୍ଜନର କୌଣସି ସାଧନ ନଥିବାରୁ ଟାଇମ୍ ପାସ୍ କରିବା ପାଇଁ ସନ୍ଧ୍ୟା ସମୟରେ ଲୋକେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରୁଥିଲେ। ଆଉ କେବେ କେବେ ମନୋରଞ୍ଜନ ପାଇଁ ଅଲଗା ଅଲଗା ଖେଳ ମଧ୍ୟ ଖେଳୁଥିଲେ। ସେତେବେଳେ ଲୋକ ସଂଖ୍ୟା କମ୍ କାରଣରୁ ଅଧିକ ଜଙ୍ଗଲ ଥିଲା, ଯାହାଫଳରେ ପରିବେଶ ପ୍ରଦୂଷଣର କୌଣସି ସମ୍ଭାବନା ନଥିଲା। ଆଉ ସେତେବେଳେ ଜଙ୍ଗଲୀ ଜୀବମାନଙ୍କର ଅଧିକ ପ୍ରଭାବ ଥିଲା। ବିଜୁଳି ମଧ୍ୟ ନଥିଲା। ସେଥିପାଇଁ ଜଙ୍ଗଲୀ ଜୀବମାନଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ରାତିରେ ନିଆଁ ଲଗାଇ ଆଲୋକିତ କରୁଥିଲେ। ଭାରତରେ ବିଜୁଳି ପ୍ରଥମ ଥର ପାଇଁ 1880 ମସିହାରେ ବିଜୁଳି ଆସିଥିଲା। କିନ୍ତୁ ତାହା ତ ବିଜୁଳିର ଆରମ୍ଭ ମାତ୍ର ଥିଲା। ଏହାର ଅନେକ ବର୍ଷ ଯାଏଁ ମଧ୍ୟ ଭାରତର ଅନେକ ଅଞ୍ଚଳକୁ ବିଜୁଳି ପହଞ୍ଚି ପାରିନଥିଲା। ଇତିହାସର ଏହି ସମୟରେ ଖାଦ୍ୟପାନରେ ଲୋକେ ପୌଷ୍ଟିକ ଖାଦ୍ୟ ଖାଉଥିଲେ। ସେଥିପାଇଁ ଲୋକମାନେ ଶାରୀରିକ ସ୍ତରରେ ବହୁତ ସ୍ୱାସ୍ଥ୍ୟବାନ ରହୁଥିଲେ। ଆପଣ ଏହାର ଅନୁମାନ କରିପାରୁଥିବେ ଯେ ଆଜି ଯେଉଁ କାମ ମେସିନ୍ ମାଧ୍ୟମରେ ହେଉଅଛି, ସେତେବେଳେ ତାହା ମନୁଷ୍ୟମାନଙ୍କ ଦ୍ୱାରା କରାଯାଉଥିଲା। ଗୋଟେ ପଟେ ଗରିବୀର ପ୍ରଭାବ ବହୁତ ଅଧିକ ଥିଲା, ଆଉ ଅନ୍ୟପଟେ ଇଂରେଜ ସରକାର ଚାଷୀମାନଙ୍କ ପାଖରୁ କର ଆଦାୟ କରୁଥିଲେ। ସେଥିପାଇଁ ଅନେକ ଚାଷୀଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ଆଜି ଆମେ ସହଜରେ ନିଜର ଆବଶ୍ୟକତାକୁ ପୂରଣ କରିପାରୁଛେ, କିନ୍ତୁ ସାଲ 1800 ବେଳକୁ ବହୁତ କମ୍ ଲୋକ ଏମିତି ଥିଲେ ଯାହା ନିଜର ସାଧାରଣ ଆବଶ୍ୟକତା ପୂରା କରିପାରୁଥିଲେ। କଥା ଆସେ ସେତେବେଳର ଶିକ୍ଷା ବିଷୟରେ, ତ ପାଖାପାଖି 10% ଲୋକ ହିଁ ବିଦ୍ୟା ଅଧ୍ୟୟନ କରିପାରୁଥିଲେ। ଗରିବୀ କାରଣରୁ କୌଣସି ବସ୍ତୁ କ୍ରୟ କରିବା ପାଇଁ ହେଲେ ଅନ୍ୟ କିଛି ବସ୍ତୁ ଦେଇ ତା ବଦଳରେ ନିଜର ଆବଶ୍ୟକୀୟ ବସ୍ତୁକୁ କ୍ରୟ କରାଯାଉଥିଲା। ତ ବନ୍ଧୁଗଣ, ଏମିତି ହିଁ କିଛି ଥିଲା 1800 ମସିହାରେ ଲୋକଙ୍କର ଜୀବନଯାପନର ଶୈଳୀ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଶେଷ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।